ହ୍ୟାଲୋ ଫ୍ରେଣ୍ଡସ୍, ରୀତାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଚିତଉ ଅମାବାସ୍ୟା ଉପଲକ୍ଷେ ଚିତଉ ପିଠା ବନେଇବା। ଦେଖନ୍ତୁ କେତେ ନରମ ଓ ଜାଲିଦାର ହେଇଛି ପିଠା। ଆସନ୍ତୁ ଦେଖିବା ଏହାକୁ କେମିତି ବନାଯାଏ। ପ୍ରଥମେ ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ ଭଲ ଭାବେ ଧୋଇକି 4-5 ଘଣ୍ଟା ପାଇଁ ବତୁରେଇ ଦେବା। ତା ସାଙ୍ଗରେ ଗୋଟେ ଗ୍ଲାସ୍ ନଡ଼ିଆ କୋରା ନେବା। ଚାଉଳ ଓ ନଡ଼ିଆ କୋରା ସମାନ ପରିମାଣରେ ନେବା। ଚାଉଳ ଓ ନଡ଼ିଆକୁ ଏହିପରି ଚିକ୍କଣ କରି ବାଟିଦେବା। ଏତିକି ବହଳ ରଖିବେ, ବେଶୀ ପାଣିଆ କରିବେନି। ସେଥିରେ ଗୋଟେ ଚାମଚ ଖାଇବା ସୋଢ଼ା ଓ ଗୋଟେ ଚାମଚ ଚିନି ପକେଇକି ଭଲ ଭାବେ ଗୋଳେଇ ଦେବା। ଭଲକି ଗୋଳେଇ ସାରିଲା ପରେ ପୁଣି 4-5 ଘଣ୍ଟା ପାଇଁ ତାକୁ ଢାଙ୍କିକି ରଖିଦେବା। ତାପରେ ଖୋଲିକି ଦେଖିବା, ପିଠଉଟି ଏଇଭଳି ବଢ଼ିଆ ଫୁଲି ଯାଇଥିବ। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇ ଭଲକି ଗୋଳେଇ ଦେବା। ପିଠଉଟି ଫୁଲିକି ବହଳ ହେଇଯାଇଛି, ଏଣୁ ସେଥିରେ ଅଧା କପ୍ କ୍ଷୀର ପକେଇକି ଭଲକି ଗୋଳେଇ ଦେବା। ଏତିକି ବହଳ ରହିଲେ ପିଠାଟା ଭଲରେ ହେବ। ତାପରେ ଗୋଟେ କରେଇ ଗରମ କରି ସେଥିରେ କିଛି ତେଲ ଲେସି ଦେଇ ଗୋଟେ ଚଟୁ ପିଠଉ ପକେଇ ଢାଙ୍କିଦେବା। ତାପରେ ଗ୍ୟାସକୁ ଲୋ ଫ୍ଲେମ୍ କରିଦେଇ ସାଇଡ଼୍ ସାଇଡ଼୍ରେ ଏପରି ଟିକେ ପାଣି ଦେଇଦେବା, ହେଲେ ପିଠାଟା ଭଲକି ସିଝିବ। 2 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ପିଠାଟାକୁ କାଢ଼ି ଆଣିବା। ଏଇ ପିଠାକୁ ଓଲଟା ଯାଏନି, ସେଇ ଭିତରେ ସେ ସିଝିକି ହେଇଯାଏ। ଫ୍ରେଣ୍ଡସ୍, ଏବେ ଆମର ଚିତଉ ପିଠା ରେଡ଼ି ହେଇଯାଇଛି। ଏହାକୁ ଖାଲି ଖାଇଲେ ବି ଭଲ ଲାଗେ, ନହେଲେ କ୍ଷୀର କିମ୍ବା ଯେକୌଣସି ତରକାରୀ ସାଙ୍ଗରେ ଖାଇଲେ ବି ବହୁତ ବଢ଼ିଆ ଲାଗେ। ଫ୍ରେଣ୍ଡସ୍, ଏହିପରି ପିଠା କରି ଆପଣମାନେ ତାର ମଜା ଉଠାନ୍ତୁ ଓ ଆହୁରି ଏମିତି ଭିଡ଼ିଓଜ୍ ପାଇଁ ରୀତାଜ୍ ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ନମସ୍କାର।